ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଗୋଟେ ବ୍ଲଗ୍ କରୁଛୁ ଆମେ। ଆଉ ଆମର ୟାକୁ ଶୀତ ଲାଗୁଛି ଦେଖ, ଏଇନା ଉଠିଛି ସିଏ। ଆଉ ମୁଁ ଟିକେ ଶୀଘ୍ର ଟିକେ ଉଠିକି ଟିକେ ଖରା ତିଆରେ ଟିକେ ବସିଛି, ଆଉ ଖରା ଟିକେ ପକଉଛି। ସାଙ୍ଗମାନେ, କାମ ସାରିଦିଏ, ତାପରେ ଗପ କରିବା। କ'ଣ କ'ଣ କାମ ଚାଲ ଦେଖେଇଦେବି। ତାପରେ କାମ କରିସାରିକି ଆଉ ଥରେ ଦେଖାହେବ। ସାଙ୍ଗମାନେ, ଦେଖିପାରୁଥିବେ ଚୁଲି ପାଖରେ ଏଇନା ଚୁଲିକୁ ଟିକେ ଗୋବର ଫୋବର ଦେବା। ସେପଟେ ମୁଁ ରଖିଦେଇଛି ବାଲ୍ଟିରେ। ଏଇଠି ଟିକେ ଝାଡ଼ୁ ଝୁଡ଼ା ମାରିକି ଲିପି ଲିପା କରିଦେବା। ଭାତ ଟିକେ ଟିକେ ଝାଡ଼ୁ ଫାଡ଼ୁ ମାରିଦେବା ଆଉ ଟିକେ ଲିପି ଲୁପା କରିବା। ଆଉ ହ୍ୟାଲୋ ସାଙ୍ଗମାନେ, ଦେଖିବ ଆମର ଏଠି କୁଶଳା ଶାଗ ଗତକାଲି ଆଣା କରିଥିଲି, ସେଗୁଡ଼ା ଏଇନା କାଟିମୁ ଆଉ ରୋଷେଇ କରିମୁ ଆଉ ଖାଇମୁ। ଆଉ ଆମର ପୁଅ କୁଶଳା ଶାଗ ଆଜି ରୋଷେଇ କରିବି, ମୁଁ ରୋଷେଇ କରିବି। ଆଉ ଥରେ ଦେଖାହେବ, ସମସ୍ତଙ୍କୁ ଦେଖେଇବି। ସାଙ୍ଗମାନେ, ଆମର ଖାଇବା ରେଡ଼ି ହେଇଗଲା ଆଉ ରୋଷେଇବାସ ବି ସବୁ ସରିଗଲା। ଏପଟେ ଆମର ଇଏ ବସିଛି ପିଢ଼ା ଉପରେ ଖାଇତେ। ଏଗୁଡ଼ା ହେଲା ଯେଉଁ ମାର୍ସି ଶାଗ, ଆଉ ଏପଟେ ଏଇଗୁଡ଼ା ହେଲା ଅଣ୍ଡା ଭଜା। ମାର୍ସି ଶାଗକୁ ଅଣ୍ଡା ଭଜା ଆଉ ଲଙ୍କା, ପଖାଳ ଭାତ। ମୁଁ ଭାବିଥିଲି ଭାତ ବସେଇବି ବୋଲିକିରି, ତାପରେ ଭାତ ପଖାଳ ଏତେ ଗୁଡ଼ା ଅଛି ନା, ମୁଁ କହିଲି ଏତେ ଗୁଡ଼ା ଅଛି ପଖାଳ, ତ ମୁଁ କହିଲି ଏଗୁଡ଼ା ପଖାଳ ଗୁଡ଼ା ସାରିଦେବା ଆଜି, ତାପରେ କାଲିଠୁ ଗରମ ଭାତ କରିବା। ମୁଁ କହିଲି ଶାଗ ଭଜା ସାଙ୍ଗକୁ ଅଣ୍ଡା ଭଜା ପଖାଳ ଭଲ ଲାଗିବ। ଆଉ ଛୁଆ ଆଉ କେତେ ଖାଉଛି, ମୁଁ ଏକା ଖାଏ, ଆଉ ସେଇ ଯୋଗୁରୁ ଆମର ଟିକେ ପଖାଳ ଟିକେ ରହିଯାଉଛି। ତ ପଖାଳ ଅଛି, ସେଗୁଡ଼ା ଖାଇଦେବା ଆଜି, ସରିଯାଉ, କାଲି ପାଖକୁ କରିବା ମୁଁ କହୁଛି। ସାଙ୍ଗମାନେ, ଆମେ ଏଥର ଖାଇତେ ଖାଇସାରୁ, ତାପରେ ମୁଁ କଥା ହେବି। ଖାଇସାରିଲେ ମୁଁ କଥା ହେବା। ଖାଇସାରେ ତାପରେ ଦେଖିବା, କଥା ହେବା ଆଉ ପରେ। ସାଙ୍ଗମାନେ, ଆମର ଖିଆପିଆ ସରିଲା। ଆମେ ଏଇଠି ଟିକେ ରେଷ୍ଟ ନେଉଛୁ। ଖାଇସାରିକି ବାସନ ଗୁଡ଼ା ମାଜି ଦେଇକି ଏଇଠି ବସିଛୁ ମା ଛୁଆ। ଆଉ ଜଣେ ଆମର ଶୋଇଛି। ଶୋଇଛି ବେଳକୁ ଆମେ ଟିକେ ବସି ଯାଇଛୁ। ଆଉ ସିଏ ଯଦି ଆମର ଉଠିଥିବ, ଶୋଇ ବସିବା ପାଇଁ ବି ଦେବ ନାହିଁ। ସିଏ ଏପଟେ ସେପଟେ ଏଇଟା ସେଇଟା ମୁହଁରେ ସବୁ ପୂରେଇ ଦେଉଥିବ, ଆଉ ବସିତେ ବି ଦେବ ନାହିଁ। ସେଇଥିପାଇଁ ଆମେ ଟିକେ ଏଇଠି ବସିଯାଇଛୁ। ଆଉ ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ।